ଆଜି ଲୌହମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀ। ଆଜିର ଦିନକୁ ସମଗ୍ର ଦେଶରେ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରାଯାଉଛି। ଗୁଜରାଟ କେୱାଡ଼ିଆରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଯାଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ କେୱାଡ଼ିଆରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ। ସେପରି ଦିଲ୍ଲୀରେ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସର୍ଦ୍ଦାର ପଟେଲଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ତାଙ୍କ ସ୍ମୃତିଚାରଣ କରିଥିଲେ ରାଷ୍ଟ୍ରପତି ଏବଂ କେନ୍ଦ୍ର ଗୃହମନ୍ତ୍ରୀ। ଗଡ଼ଜାତ ମିଶ୍ରଣରେ ସର୍ଦ୍ଦାର ପଟେଲଙ୍କ ଅବଦାନ ଥିଲା ବେଶ୍ ମହତ୍ତ୍ୱପୂର୍ଣ୍ଣ। ଦେଶର ଏକତା କ୍ଷେତ୍ରରେ ପଟେଲଙ୍କ ଭୂମିକାକୁ ନେଇ ଏ ଅବସରରେ ମନେ ପକାଇଥିଲେ ଗୃହମନ୍ତ୍ରୀ। ସର୍ଦ୍ଦାର ପଟେଲଙ୍କ ଯୋଗୁଁ ହିଁ ଆଜିର ଭାରତ ଦେଖିବାକୁ ମିଳିଛି ବୋଲି ଅମିତ ଶାହା କହିଛନ୍ତି।
देश के प्रथम गृह मंत्री, लौह पुरुष और जिनके कारण भारत का ये स्वरूप आज हमारे सामने है, दुनिया पर है और एक प्रकार से अखंड भारत का अस्तित्व जिनके कारण आया, जिन्होंने भारत को एक करने का काम किया, वो सरदार पटेल जी को आज हम सब कृतज्ञता के साथ याद कर कर उनके ही गुणों में से कुछ प्राप्त कर कर देश को एक और अखंडित रखने के लिए आगे बढ़ते हैं।
ସାମ୍ନାକୁ ଆସିଲା ଅପରେସନ ବାଗଦାଦୀର ଭିଡିଓ। ପେଣ୍ଟାଗନ ପକ୍ଷରୁ ଅପରେସନ ସମୟର କିଛି ଝଲକକୁ ରିଲିଜ୍ କରାଯାଇଛି, ଯେଉଁଥିରେ ଆମେରିକାର ସ୍ପେଶାଲ ଫୋର୍ସ ପକ୍ଷରୁ ବାଗଦାଦୀର ଆଡ୍ଡାରେ ରେଡ୍ କରାଯାଉଛି। ସିରିଆରେ ଥିବା ବାଗଦାଦୀର ଠିକଣା ଉପରେ ଚଢ଼ାଉ କରାଯାଉଛି। ଦୁଇ ପଟକୁ ଘେରାବନ୍ଦୀ କରିବା ପରେ 8ରୁ 10 କମାଣ୍ଡୋ ସନ୍ଦିଗ୍ଧ ଘର ଭିତରକୁ ପଶୁଛନ୍ତି। ଏସବୁ ଘଟଣାକୁ ନଜର ରଖିଥିଲା ଆମେରିକା ସେନା ପକ୍ଷରୁ ନିୟୋଜିତ ହୋଇଥିବା ଡ୍ରୋନ୍। ଏଥିରେ କଏଦ ହୋଇଛି ପୁରା ଘଟଣା ସମୟର ଦୃଶ୍ୟ। ବର୍ତ୍ତମାନ ପାଇଁ 10 ସେକେଣ୍ଡର ଭିଡିଓକୁ ରିଲିଜ୍ କରାଯାଇଛି। ଆଗାମୀ ଦିନରେ ଅପରେସନର ଅନ୍ୟ କିଛି ଦୃଶ୍ୟକୁ ମଧ୍ୟ ରିଲିଜ୍ କରାଯିବ ବୋଲି ସ୍ପଷ୍ଟ କରିଛି ପେଣ୍ଟାଗନ। ଗତ ସପ୍ତାହରେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ମୁଖ୍ୟ ଅବୁ ବକର ଅଲ ବାଗଦାଦୀର ମୃତ୍ୟୁ ହୋଇଥିଲା। ସିରିଆର ଇଦଲିବ୍ରେ ଲୁଚି ରହିଥିବା ଆତଙ୍କୀର ଆକାକୁ ଆମେରିକା ସେନାର ସ୍ପେଶାଲ ଫୋର୍ସ ନିହତ କରିଥିଲା। ଆମେରିକାର ନୂଆ ହିରୋ ଯାହାକୁ ନେଇ ଏବେ ଟ୍ୱିଟ୍ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ଡଗ୍ ସ୍କ୍ୱାଡର ଲଢୁଆ କୁକୁରକୁ ମେଡାଲ ପିନ୍ଧାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏ ଫଟୋକୁ ଟ୍ୱିଟ୍ କରିଛନ୍ତି ଖୋଦ୍ ଟ୍ରମ୍ପ। ଆମେରିକା ଡଗ୍ ସ୍କ୍ୱାଡର ଏ ଲଢୁଆ ଶିକାରୀ କୁକୁର ଯିଏ ବାଗଦାଦୀକୁ ଚିହ୍ନଟ କରିବାରେ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ବାଗଦାଦୀର ଠିକଣା ସମେତ ସ୍ପେଶାଲ ଫୋର୍ସକୁ ସମସ୍ତ ଟେକ୍ନିକ୍ ଖବର ଦେବାରେ ମୁଖ୍ୟ ଭୂମିକା ଥିଲା ଏହି କୁକୁରର। ବେଲଜିଆନ୍ ମାଲିନୋଇସ୍ ପ୍ରଜାତିର ଏହି ଶିକାରୀ କୁକୁରକୁ ସମ୍ମାନିତ କରିବାକୁ ଯାଇ ଟ୍ରମ୍ପ ଏହି ଟ୍ୱିଟ୍ କରିଛନ୍ତି। ଶାହରୁଖ ଖାନ କେବଳ ରିଲ୍ ଲାଇଫ୍ରେ ନୁହେଁ, ରିଅଲ୍ ଲାଇଫ୍ରେ ମଧ୍ୟ ହିରୋ। ବିଗ୍ ବିଙ୍କ ଘରେ ଦୀପାବଳି ପାର୍ଟିରେ ହୋଇଥିବା ଏକ ଦୁର୍ଘଟଣାରୁ ଏହାର ପ୍ରମାଣ ମିଳିଛି। ଦୀପାବଳି ପାର୍ଟିରେ ଐଶ୍ୱର୍ଯ୍ୟା ରାୟଙ୍କ ମ୍ୟାନେଜର ଅର୍ଚ୍ଚନା ସଦାନନ୍ଦଙ୍କ ଲେହେଙ୍ଗାରେ ନିଆଁ ଲାଗିଯାଇଥିଲା। ଶାହରୁଖ ତୁରନ୍ତ ତାଙ୍କ ପାଖକୁ ଦୌଡ଼ିଯାଇ ସେ ପିନ୍ଧିଥିବା ଜ୍ୟାକେଟ୍ରେ ନିଆଁ ଲିଭାଇଥିଲେ। ଏଥିରେ ଅର୍ଚ୍ଚନାଙ୍କ ହାତ ଏବଂ ଗୋଡ଼ ଜଳିଯାଇଛି। ଅର୍ଚ୍ଚନାଙ୍କୁ ବଞ୍ଚାଇବା ସମୟରେ ଶାହରୁଖ ମଧ୍ୟ ଆହତ ହୋଇଛନ୍ତି। ଅର୍ଚ୍ଚନାଙ୍କୁ ମୁମ୍ବାଇ ନାନାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ଶରୀରର 15 ଭାଗ ଜଳିଯାଇଥିବା ଡାକ୍ତର କହିଛନ୍ତି। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ଜୀବନୀକୁ ନେଇ ନିର୍ମାଣ ହେବାକୁ ଯାଉଛି ଫିଲ୍ମ। ଲାଲୁଙ୍କ ଏହି ବାୟୋପିକ୍ ଫିଲ୍ମର ନାଁ ରହିଛି ଲାଲଟେନ୍। ଏହି ଭୋଜପୁରୀ ଫିଲ୍ମରେ ଲାଲୁଙ୍କ ଭୂମିକାରେ ନଜର ଆସିବେ ଅଭିନେତା ୟଶ କୁମାର। ସେପରି ଲାଲୁଙ୍କ ପତ୍ନୀ ରାବଡ଼ି ଦେବୀଙ୍କ ଭୂମିକାରେ ନଜର ଆସିବେ ଅଭିନେତ୍ରୀ ସ୍ମୃତି ସିହ୍ନା। ସୁମନ କୁମାରଙ୍କ ଦ୍ୱାରା ନିର୍ମାଣ ହେଉଥିବା ଏହି ଫିଲ୍ମ ଆସନ୍ତା ବର୍ଷ ଫେବୃଆରୀରେ ପରଦାକୁ ଆସିବ। ଲାଲୁ ଏବେ ଗୋଖାଦ୍ୟ ଦୁର୍ନୀତି ମାମଲାରେ ଜେଲରେ ଅଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଦେଢ଼ଶୁର ଗାଁରେ ଗୁଣିଆକୁ ହତ୍ୟା। ମୃତକ ହେଲେ କୃଷ୍ଣଚନ୍ଦ୍ର ଭଗତ। ସେ ମଙ୍ଗଳବାର ସେସ୍କାଯୋଡ଼ି ଗାଁରେ ଥିବା ସମ୍ପର୍କୀୟଙ୍କ ଘରକୁ ଯାଇଥିବା ବେଳେ ଗତକାଲି ତାଙ୍କର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଗେରୁଆପଡ଼ା ଗାଁ ଛକରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଫିରିଙ୍ଗିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରୁଛି। ଗୁଣି ଗାରେଡ଼କୁ କେନ୍ଦ୍ର କରି କୃଷ୍ଣଚନ୍ଦ୍ରକୁ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ 3 ନମ୍ବର ୱାର୍ଡରେ ଯୁବକଙ୍କ ଆତ୍ମହତ୍ୟା। ମୃତକ ହେଲେ ବିଶିକେଶନ ବର୍ମା। କୌଣସି କାରଣକୁ ନେଇ ସେ ଘରେ କିରୋସିନ ଢାଳି ନିଜେ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ନୂଆପଡ଼ା ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ଶବ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରୁଛି। ବାଲେଶ୍ୱର ରେଲୱେ ଷ୍ଟେସନରେ ହକର ଏବଂ ଭେଣ୍ଡର ପ୍ରତ୍ୟାହାର ନିଷ୍ପତ୍ତିକୁ ବିରୋଧ। ରେଲୱେ ଷ୍ଟେସନ ମ୍ୟାନେଜରଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଛନ୍ତି 300ରୁ ଅଧିକ ଭେଣ୍ଡର ଏବଂ ହକର। ଦକ୍ଷିଣ ପୂର୍ବ ରେଳବାଇ ଡିଆର୍ଏମ୍କୁ ଏହି ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦାବି କରିଛନ୍ତି। ସେମାନଙ୍କ ଜୀବନ ଜୀବିକାର ସୁରକ୍ଷା ପାଇଁ ଟ୍ରେଡ୍ ୟୁନିୟନ ସିଟୁ ସଂଗଠନ ଦାବି କରିଛି। ଯଦି ଏଭଳି ନିଷ୍ପତ୍ତିକୁ ରେଲୱେ କର୍ତ୍ତୃପକ୍ଷ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ରେଳରୋକ କରାଯିବା ସହ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଗୁଜା ଗାଁର ୱାର୍ଡ ମେମ୍ବର ସ୍ୱାମୀଙ୍କୁ ମାଓବାଦୀଙ୍କ ଧମକପୂର୍ଣ୍ଣ ଚିଠି। ଭାରତୀୟ କମ୍ୟୁନିଷ୍ଟ ସିପିଆଇ ମାଓବାଦୀ ଲେଖିଥିବା ଏହି ଚିଠିରେ ୱାର୍ଡ ମେମ୍ବର ତିଜୋରି ପ୍ରଧାନଙ୍କ ସ୍ୱାମୀ ତଥା ପୂର୍ବତନ ୱାର୍ଡ ମେମ୍ବର ବୁଗିରା ପ୍ରଧାନଙ୍କ ଜୀବନ ପ୍ରତି ବିପଦ ଥିବା ଉଲ୍ଲେଖ କରାଯାଇଛି। ଏଥିସହ ଲେଖା ହୋଇଛି, ସେ ପଦବୀରେ ରହିଥିବା ସମୟରେ ବହୁତ ଦୁର୍ନୀତି କରିଛନ୍ତି। ସେପଟେ ଏଭଳି ଧମକପୂର୍ଣ୍ଣ ଚିଠି ପାଇବା ପରେ ବୁଗିରା ପ୍ରଧାନ ଭୟଭୀତ ହୋଇପଡ଼ିଛନ୍ତି। ତେବେ ଏନେଇ ଥାନାରେ ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ଏହା ମାଓବାଦୀଙ୍କ ଚିଠି ନା ଅନ୍ୟ କୌଣସି ଖଳ ପ୍ରକୃତିର ଲୋକ ଏଭଳି କାଣ୍ଡ ଘଟାଇଛନ୍ତି, ସେ ନେଇ ସମ୍ପୃକ୍ତ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ରାସ୍ତାକୁ ବନ୍ଦ କରିବାକୁ ନେଇ ଉତ୍ତେଜନା। କଟକ ସଦର ଥାନା ଫୁଲନଖରା ଛକ 16 ନମ୍ବର ଜାତୀୟ ରାଜପଥଠାରୁ ପୁରୁଣା କାଚରମାଳା ଗାଁକୁ ଯାଇଥିବା ରାସ୍ତା ବନ୍ଦ ହେବାରୁ ଏନେଇ ଉତ୍ତେଜନା ପ୍ରକାଶ ପାଇଛି। ଜଣେ ବ୍ୟକ୍ତି ନିଜ ଜମି କହି ବାଡ଼ ପକାଇ ରାସ୍ତା ବନ୍ଦ କରିଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିଦର୍ଶନ କରିଛନ୍ତି ଜିଲ୍ଲା ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ଲକ୍ଷ୍ମୀଧର ମହାନ୍ତି। ସେ ଛାତ୍ରଛାତ୍ରୀ, ଅଧ୍ୟାପକ, କର୍ମଚାରୀଙ୍କ ସହ କଲେଜରେ କିଭଳି ଶୈକ୍ଷିକ ବାତାବରଣ ବୃଦ୍ଧି କରାଯିବ ସେ ନେଇ ଆଲୋଚନା କରିଥିଲେ। ବୌଦ୍ଧ ସହରରେ ଥିବା ବାଳିକା ବିଦ୍ୟାଳୟ ପରିଦର୍ଶନ କରିଛନ୍ତି ବିଜ୍ଞାନ ଏବଂ କାରିଗରୀ କୌଶଳ ବିଭାଗ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ତାଙ୍କ ସହିତ ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ, କଣ୍ଟାମାଳ ବିଧାୟକ ମହିଧର ରଣା, ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ସମେତ ବହୁ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ସ୍କୁଲରେ ଛାତ୍ରଛାତ୍ରୀଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ ମନ୍ତ୍ରୀ। ଏହାପରେ ମନ୍ତ୍ରୀ ଆହାର କେନ୍ଦ୍ର ଯାଇ ଖାଦ୍ୟର ମାନ ଯାଞ୍ଚ କରିଥିଲେ। ବାରିପଦାରେ କୁନି ପରିବେଶ ସୁରକ୍ଷା କର୍ମୀ ଲିସି ପ୍ରିୟା ଭାରତ ଶାନ୍ତି ପୁରସ୍କାର ପାଇଥିବା ମଣିପୁରର ଏହି ଚର୍ଚ୍ଚିତ 8 ବର୍ଷ ଝିଅ ଲିସି ପ୍ରିୟା ବାରିପଦା ଗସ୍ତ କରି କୁନି କୁନି ପିଲାଙ୍କ ସହ ପରିବେଶ ସୁରକ୍ଷା ନେଇ ଆଲୋଚନା କରିଛନ୍ତି। ଜଙ୍ଗଲ ସୁରକ୍ଷା ସହ ଗଛ ଲଗାଇବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ଲିସି। ଖାଲି ସେତିକି ନୁହେଁ, ଶିମିଳିପାଳରେ ବାଘଙ୍କୁ ସୁରକ୍ଷା ଦେବା ସହ ବେଆଇନ ଖଣି ଖନନ ବନ୍ଦ କରିବାକୁ ସରକାରଙ୍କୁ ଅପିଲ କରିଛନ୍ତି ସେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପରିବେଶ ସୁରକ୍ଷା ପାଇଁ ଆହ୍ୱାନ କରି ଚର୍ଚ୍ଚାରେ ରହିଥିଲେ ସେ। ବିଶ୍ୱର 8ଟି ଦେଶ ବୁଲି ବୁଲି ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ଫୋରମରେ ବିଶ୍ୱବାସୀଙ୍କୁ ଅପିଲ କରିଛନ୍ତି ଲିସିପ୍ରିୟା।
And today I came here to Simlipal to save the tigers and to stop illegal mining inside the national park. Tiger is our national animal. It's our prime and it's my privilege. I'm worried about the future of the tigers. I want to ask to the government that why there is no transparency and accountability.
Vigilance ସପ୍ତାହ ପାଳନ ଅବସରରେ ଭୁବନେଶ୍ୱରଠାରେ ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ଏକ ସଚେତନତା ପଦଯାତ୍ରା ଆୟୋଜିତ ହୋଇଥିଲା। ଏକାରମ ହାଟଠାରୁ ପଦଯାତ୍ରା ଆରମ୍ଭ ହୋଇ ଲୋୟର ପିଏମ୍ଜିଠାରେ ଶେଷ ହୋଇଥିଲା। କାହାକୁ ଲାଞ୍ଚ ଦେବେ ନାହିଁ କିମ୍ବା କାହାଠୁ ଲାଞ୍ଚ ନେବେ ନାହିଁ ସେ ସମ୍ପର୍କରେ ପଦଯାତ୍ରାରେ ସଚେତନ କରାଯାଇଥିଲା। ଭିଜିଲାନ୍ସ ଆଇଜି ରଣବୀର ସେ ଉଦ୍ଘାଟନ କରିଥିଲେ। କନ୍ଧମାଳ ଜିଲ୍ଲା ପ୍ରଶାସନ ତରଫରୁ ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ଏବଂ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ଜିଲ୍ଲା ପ୍ରଶାସନ ତରଫରୁ ଫୁଲବାଣୀ ସହରରେ ଏକ ସଚେତନତା ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏ ଶୋଭାଯାତ୍ରାକୁ ଆନୁଷ୍ଠାନିକ ଭାବେ କନ୍ଧମାଳ ଏଡିଏମ୍ ବସନ୍ତ କୁମାର ସାହୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଶୋଭାଯାତ୍ରାରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ପ୍ରାକୃତିକ ବିପର୍ଯ୍ୟୟ ବେଳେ କିଭଳି ଏହାର ମୁକାବିଲା କରାଯାଇପାରିବ ସେ ନେଇ ଲୋକଙ୍କୁ ସଚେତନ କରିଥିଲେ। ରାୟଗଡ଼ାରେ ବିଶ୍ୱ ମିତ ବ୍ୟୟତା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ସଞ୍ଚୟ ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସଚେତନତା ରାଲି ସହର ପରିକ୍ରମା କରିଥିଲା। ଏହି ସଞ୍ଚୟ ରଥ ସପ୍ତାହେ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲି ସଞ୍ଚୟ ଏବଂ ମିତବ୍ୟୟିତା ଉପରେ ଲୋକଙ୍କୁ ସଚେତନ କରାଇବ।